ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ଜିତୁର ବର୍ଥଡେ। ତ ବର୍ଥଡେର ତ ସେମିତି କିଛି ସ୍ପେଶାଲ୍ ହୁଏନି, ମାନେ ନର୍ମାଲ୍ ଡେ। ଆଉ ତେଣୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ମାନେ କ'ଣ କ'ଣ କରୁଛୁ ବୋଲି। ମାନେ ଏମିତି କିଛି ସେମିତି ଖାସ୍ ନାହିଁ। ଆଉ ମୁଁ ମୁଭି ଦେଖିବା ପାଇଁ ଯିବା କଥା ଭାବୁଥିଲି। ଏବେ ତ ସ୍ତ୍ରୀ 2 ଆସିଛି ନା କ'ଣ, ତ ଦେଖାଯାଉ ଯାଇପାରୁଛୁ କି ନାହିଁ। ଆଉ ଯଦି ନ ଯାଇପାରିଲୁ, ଏ ଘରେ ଏମିତି, କାରଣ ଆଜି ବହୁତ ବର୍ଷା, ଥଣ୍ଡରଷ୍ଟର୍ମ ଆମର ଏଠି ହବାର ଅଛି। ତ କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ହ୍ୟାପି ବର୍ଥଡେ।
Thank you.
ସକାଳ 7ଟା ହେଇନି, ରେଡି ହେଇକି ବସି। ଏ ସାନଭି, ସିଟ୍ ପ୍ରପରଲି, ସିଟ୍ ପ୍ରପରଲି।
ଟିକେ ଭଲ ଲାଗେ ସକାଳୁ ଗାଧୋଇ ଯାଇକି ରେଡି ହେଇକି ବସିବା ପାଇଁ।
ନା।
ଆଜି ମତେ thank you.
ଆଜି କ'ଣ ପ୍ଲାନ୍ କ'ଣ ତମର?
ଆଜି ବହୁତ କିଛି ପ୍ଲାନ୍ ଅଛି। ଆମେ ତ ଯିବା ହଉଛି ଏବେ ସୁଇମିଂ କ୍ଲାସ। ସୁଇମିଂ କ୍ଲାସ ସରିଲା ପରେ ଆସିବା, ଚିକେନ। ଆଜି କଣ ଚିକେନ ଖାଇବା? ଦେଶୀ ଚିକେନ ବୋଧେ।
ଆଜି ରେଷ୍ଟୁରାଣ୍ଟ ଯାଇଥାନ୍ତେ, କିନ୍ତୁ ମୁଁ ମନା।
ସନ୍ଧ୍ୟା ଯିବା ଚାଲ।
ଦେଖିଆ।
ସନ୍ଧ୍ୟାବେଳେ ରେଷ୍ଟୁରାଣ୍ଟ ଯିବା ଆଉ ତାପରେ ଘରେ ସେଲିବ୍ରେସନ ହବ, କେକ୍ କଟା ଆଉ
ମେନ୍ କଥା ହେଲା ଜିତୁକୁ ବର୍ଥଡେ ସେଲିବ୍ରେଟ କରତେ ଏତେ ଭଲ ଲାଗେନି, କିନ୍ତୁ ମୋର ଇନଫ୍ଲୁଏନ୍ସରେ ପଡି ପଡିକି ସେ ଏବେ କଲେଣି। ଆଉ ଟିକେ ଟିକେ ସିଏ ତାଙ୍କୁ ନହେଲେ ଆଗରୁ ଆଦୌ ଭଲ ଲାଗୁନଥିଲା।
ମତେ ଦେଇଛି ବର୍ଥଡେ ର ଗିଫ୍ଟ ସୁମି।
ଆଉ କିଛି ନା, ମୁଁ ଟି ସାର୍ଟଟା ଦେଇଛି।
ଏଇଟା ଆସିଛି ବର୍ଥଡେ ଗିଫ୍ଟ।
ନା, ଏଇଟା ସେ ମୁଁ ଖାଲି ଟି ସାର୍ଟ ଦଉଥିଲି, ସେଇଟା ଦେଖିକି ଗୋଟେ ନେଇ ଆସିଲେ। ଏଇଟା କିନ୍ତୁ ମୋର ଗିଫ୍ଟ ନୁହେଁ, ମୁଁ ଦେଇଛି ତାଙ୍କୁ ଗୋଟେ
କଣ ଆଇରନଟା?
ୟେଲୋ ଟି ସାର୍ଟ ଗୋଟେ ଦେଇଛି।
ଦେଇଛି ମତେ କି ଆପଣ ନେକ୍ସଟ ଟାଇମ ସେ ଯିବ, ଆଇରନ୍ ବସିକି କର।
ହଁ, ତମେ ଆଇରନ୍ କରୁନଥିଲ, ଏଇଟା ଇଜି ହବ ଆଇରନ୍ କରିବା ପାଇଁ।
ପ୍ରେସ୍ ମାରତେ ପଡିଥିଲା, ଏଇଟା ପ୍ରେସ୍।
ଏବେ ତେଣୁ ଟି ସାର୍ଟ ସାଙ୍ଗରେ ଏଇଟା ଆଇରନ୍।
ମାନେ ଗଦା କରିଦିଅ ଲୁଗା କାଚିକି, ତାପରେ ଆଇରନ୍ ବସ କରି କର।
ସେଇ ତ ଆମମାନେ ଏବେ ବାହାରି ଗଲୁ, ମନ୍ଦିର ଯିବା। ଆମ ଘର ପାଖରେ ତ ବୈଷ୍ଣୋ ଦେବୀ ଟେମ୍ପଲ ଅଛି, ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ଆଉ ତ ସେଇଠିକି ଆଜି ଜିତୁର ଯେହେତୁ ବର୍ଥଡେ ଅଛି, ପ୍ରଥମେ ପ୍ରଭୁଙ୍କର ଦର୍ଶନରେ ଦିନଟି ଷ୍ଟାର୍ଟ କରିବା ନା କ'ଣ ଜିତୁ?
ୟେସ୍।
ଆଉ ତ ସେଇଠି ଯାଉଛୁ, ତାପରେ ଘରକୁ ଆସିକି ଆମେ ଲଞ୍ଚର ବ୍ୟବସ୍ଥା କ'ଣ କରିବା। ଆଉ କ'ଣ ଲାଗୁଛି ତମକୁ?
ମାନେ ଭାଲୁକୁ ପିନ୍ଧେଇ ଦେଇଛି ଗୋଟେ ଆକାଶୀ କଲର ଟି ସାର୍ଟ।
ଆରେ, ସୂର୍ଯ୍ୟ କିରଣରେ ମୁହଁଟା ଟିକେ ଟ୍ୟାନ୍ ହେଇଯାଇଛି, it's okay. ତ ଆମେ ଏବେ ମନ୍ଦିର ଯାଉଛୁ ଆଉ ମନ୍ଦିରରୁ ଆସିକି ଆମେ କ'ଣ କ'ଣ କରୁଛୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଜିତୁର ବର୍ଥଡେ ପାଇଁ ଅଲମୋଷ୍ଟ ମାନେ ସଜେଇଦେଲି, ମାନେ ଅଲମୋଷ୍ଟ ହେଇନି, ଆହୁରି କିଛି ବଲୁନ୍ସ ଲଗେଇବାର ଅଛି। ତ ମାନେ ଛୋଟ ମୋଟ ଡେକୋରେସନଟା ଏନିୱେ, ଯେହେତୁ ମୋତେ ଟିକେ ଡେକୋରେସନ ଭଲ ଲାଗେ ଆଉ ସାନଭିକୁ ବି ଭଲ ଲାଗେ, ତ ସେଥିପାଇଁ ଅଧା ବନେଇକି ଏବେ ଗଲି। ଯେହେତୁ ଆମର 12ଟା ଅଲମୋଷ୍ଟ ହେଇଗଲାଣି, ଲଞ୍ଚ ବନେଇବା ପାଇଁ ଯାଉଛି। ଆଉ କେମିତି ଡେକୋରେସନଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। Are you coming? Okay, close your eyes. ଏଟା ମାନେ କମ୍ପ୍ଲିଟ ହେଇନି, half done. Okay, close your eyes.
Oh my God, ଏ କଣ ସବୁ କରୁଛ ଏଗୁଡ଼ା?
କେମିତି ଲାଗୁଛି? ଆଉ ଗୋଟେ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲର ମୁଁ ବନେଇଛି, ଆଉ ସେଇ ମାନେ ସେମ୍ ସେମ୍ ଆଉ କରିନି।
Beautiful.
Green colour ମୁଁ ଆଣିଥିଲି ସେଦିନ।
Thank you.
ଆରେ ବନିନି, ଏଟା ହାଫ୍।
ହାଫ୍ ହେଇଛି କି?
ଭଲ ଲାଗୁଛି?
ବ୍ୟୁଟିଫୁଲ।
ଆଁ?
ବ୍ୟୁଟିଫୁଲ।
ବଲୁନ୍ସ ଗୁଡ଼ା ଆଣିଥିଲି ଭାବିକି କଲରଫୁଲ୍ ବଲୁନ୍ସ ଟିକେ ସଜେଇବି, କିନ୍ତୁ ଦେଖିଲା ବେଳକୁ ଏଟା ମାନେ ଏଇ ଯେ ଲମ୍ବା ଲମ୍ବା, ମାନେ ଯେଉଁଟା ସେପ୍ ବନାନ୍ତି ଏଇ ବଲୁନ୍ସ ଗୁଡ଼ା, ତ ସେଇ ବଲୁନ୍ ଆସିଯାଇଛି। ତ କ'ଣ କରିବି ଭାବିକି ମୁଁ ଏମିତି ଟିକେ ଜଷ୍ଟ ମାନେ ଇଏ କରିଦେଲି ଆଉ ଟିକେ ତାକୁ ସଜେଇ ଦେଇଛି। ଆଉ କ'ଣ କରିବା, ମାନେ ସେ ହେଲାନି, ମାନେ ମୁଁ ଭୁଲରେ ସେଇ ଏମିତି ବଲୁନ୍ ଗୁଡ଼ା ନେଇ ଆସିଛି। ତ ଏଇଟା ଅଲମୋଷ୍ଟ ମାନେ ମୋର ରେଡ଼ି ହେଇଯାଇଛି। ଆଉ କ'ଣ କରିବି? ମୁଁ ଭାବିଥିଲି ଟିକେ ବେଶୀ ବଲୁନ୍ସରେ ସଜେଇବି ବୋଲି, କିନ୍ତୁ ଦେଖିଲା ବେଳକୁ ଭୁଲରେ ସେମିତି ଏଇ ଯେ ଡିଜାଇନ୍ ବାଲା ବଲୁନ୍ ଗୁଡ଼ା ନେଇ ଆସିଛି। ଆକ୍ଚୁଆଲି ଗୋଟେ ଜିତୁର ଗୋଟେ ଫନି କଣ୍ଟେଣ୍ଟ ସୁଟ୍ କରିବି ବୋଲି ଆସିଥିଲି ତାଙ୍କ ବର୍ଥଡେର, କିନ୍ତୁ ଦେଖିଲା ବେଳକୁ ଚିକେନ କାଟୁ କାଟୁ ହାତଟା କଟିଗଲା। ମାନେ ଦେଶୀ କୁକୁଡ଼ାଟା କାଟୁଥିଲେ, ଆଜି ବିଚରା ବର୍ଥଡେର ବସିକି କାଟୁଛନ୍ତି, କିନ୍ତୁ ହାତଟା କଟିଗଲା। ଏ ହେ ଜିତୁ, ସରି ଏ, ମୁଁ ଚିକେନ କଟାଟା ଜାଣିନି, ନହେଲେ କାଟି ଦେଇଥାନ୍ତି। ଆଉ କ'ଣ କରିବା?
ତ ମୋର ଦେଶୀ ଚିକେନ୍ ହେବ ବୋଲି ମସଲା କଷା ହେଇଗଲାଣି। ଆଉ ଏଇଠି ଚିକେନ୍ ଗୁଡ଼ାକୁ କାଟିକି ରଖିଦେଇ ଯାଇଥିଲେ, ଆଉ ମୁଁ ଏବେ ତାକୁ ଟିକେ କଷିଦେବି। ଏଠି ଦେଶୀ ଚିକେନଟା ଗୋଟେ ଜାଗାରୁ ଆମକୁ ମିଳୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ତେଣୁ ଆଜି ଟିକେ ଦେଶୀ ଚିକେନ୍ କଷା ହେଇଯିବ। ଆଉ ଆକ୍ଚୁଆଲି ବାହାରେ ଜିତୁ ରେଷ୍ଟୁରାଣ୍ଟ ଯିବେ ବୋଲି କହୁଥିଲେ, କିନ୍ତୁ ରେଷ୍ଟୁରାଣ୍ଟରେ ଖାଇବା ପ୍ରାୟ ମୁଁ ଅଲମୋଷ୍ଟ ବନ୍ଦ କରିଦେଇଛି। ତେଣୁ ସେଥିପାଇଁ ଘରେ ଆଜି ଚିକେନ୍ କଷାଟା ହେଉଛି। ଆଉ ମଟନ୍ କହୁଛି, ଚିକେନଟା ଏବେ ହେଇଯାଇଛି ରେଡ଼ି ପୁରା, ତାର ତେଲ ଉଠି ପଡ଼ିଛି।
ଉଫ୍, ତୁମେ ଆଜି କିସ ରାନ୍ଧିଛ?
ତମରି ପାଇଁ କେବଳ ରାନ୍ଧିଛି।
ବଢିଆ ଦେଖାଯାଉଛି।
ଆଉ ଏଇଠି ମୁଁ ବନେଇଛି ଟମାଟୋ ଖଟା, ସାଲାଡ, ପାମ୍ପଡ଼ ଆଉ
ଭାତ, ଚିକେନ ଝୋଳ।
ଭାତ, ଚିକେନ। ଜିତୁକୁ ତ ସବୁ ସିମ୍ପଲ ମାନେ ଇଏ ଭଲ ଲାଗେ ବେଶୀ। ତ ଲଞ୍ଚଟା ଖାଇବା ଟାଇମଟା ଦେଖିପାରୁଥିବେ, 2ଟା 26 ହେଇଗଲାଣି।
ଖାଇକି ଆମେ ଯିବା ପୁଣି
ଲଙ୍ଗ ଡ୍ରାଇଭ୍ରେ। ନିଅ।
Thank you.
ଜିତୁ ମହାରାଜ, ଖାଇକି କୁହ କେମିତି ହେଇଛି।
ବଢିଆ ହେଇଛି।
ବହୁତ ଦିନ ପରେ ଦେଶୀ କୁକୁଡ଼ା ଖାଇଲେ ନା?
ଦେଶୀ କୁକୁଡ଼ା ଖାଇଲେ, ଦେଶୀ କୁକୁଡ଼ା ଜାଣିଛୁ ତ, ଅଲଗା।
ଅଲଗା, ତାର ଟେଷ୍ଟଟା ଅଲଗା ଆସେ। ବଢ଼ିଆ ହେଇଛି। Okay, enjoy your birthday lunch.
Thank you.
Okay, ଚାଲ ଏନ୍ଜୟ କର। ଜିତୁର ଏବେ କେକ୍ କାଟିବା ଆମର ଟାଇମ୍ ହେଇଯାଇଛି, ଆଉ ଜିତୁ ପୁରା ରେଡ଼ି ଅଛନ୍ତି କେକ୍ କାଟିବାର। ସେ ଅଲରେଡ଼ି ମୁଁ ଭିଡ଼ିଓ କରିବା ଆଗରୁ ସେ କ୍ୟାଣ୍ଡେଲ୍ ଲଗେଇ ସାରିଲେଣି। ଆଉ ଏଇଠି ହେଉଛି ମୋର କ୍ୟୁଟି ସାନଭି।
Hi guys.
ଓ, ଆମେ ଦି ଜଣ ଆଜି ପୁରା ମ୍ୟାଚିଂ ମ୍ୟାଚିଂ କରିଛୁ, ବଟ୍ ସିଏ ଆଜି କ୍ୟାଣ୍ଡେଲ୍ ଲଗେଇବାରେ ବ୍ୟସ୍ତ ଅଛନ୍ତି।
କ୍ୟାଣ୍ଡେଲ ଲଗେଇବାରେ ବ୍ୟସ୍ତ ଅଛନ୍ତି।
ସିଏ ଆଜି ମ୍ୟାଚିଂ କରିନାହାନ୍ତି, ତାଙ୍କର ଆଜି ଡିଫରେଣ୍ଟ ଟିକେ। ଆଉ ତ କିଛିଟା ଫଟୋଜ କ୍ଲିକ୍ କରିନେବା ଆଗେ ଜିତୁ, ତାପରେ କେକ୍ କଟ୍ କରିବା। Okay. Happy birthday to you, happy birthday to you. Go that side, go that side, go, go near. Dear Jitu, happy birthday to you. Sanvi.
Are you one? I cannot count.
You want to count? Are you one? Are you two? It's going to take a lot of time, right?
Are you one? Are you two?
No.
Are you three?
No, no, no.
Are you four? Are You five? Are you six? Are you seven? Are you eight? Are you nine? Are you 10? Are you 11? Are you 12? Are you 13? Are you 14? Are you 15? Are you 16? Are you 17? Are you 18? Are you 19? Are you 20? Are you 21? Are you 22? Are you 23? Are you 24? Are you 25? Are you 26? Are you 27? Are you 28? Are you 29? Are you 30? Are you 31? Are you 32? Are you 33? Are you 34? Are you 35?
No.
Are you 36? Are you 37? Are you 38? Are you 39?
Yeah!
How much count
Oh my God! Oh my God! Papa, happy birthday to you. Happy birthday to you. Happy birthday, dear Jitu. Ah, ତୁ ବି ଜିତୁ କହିବୁ। Happy birthday to you. Yay! Today is Papa's birthday. ଦେଇଥାନ୍ତି ନା। ଓକେ।
ଏଇପଟେ।
ଏଟା କ୍ୟାରେଟ୍ କେକ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଲେ।
Yummy.
This is really yummy, yummy, yummy. ତମେ ଗୋଟେ ବର୍ଥଡେର କେକ୍ଟା କାଟିବ ନା, ମୁଁ ଗୋଟେ ନ କାଟିକି?
ତମେ ତ ଫଟୋର ଫୁର୍ସତ ମିଳିଲେ ସେ କାଟିବ ତମେ।
ଆରେ ଫଟୋ ସିଏ ବି ଲାଇଟ୍ ଏବେ ହେଲାନି। ଆଜି ବର୍ଷା ପାଗରେ ଲାଇଟ୍ ହେଲାନି, ସେ ଉଠିଲାନି। ମତେ ଦିଅନି ଜିତୁ, ମୁଁ ମିଠା ଖାଇବିନି।
So that's yours. And this
birthday girl return gift କିଣିନି, ମାନେ ବର୍ଥଡେ ସବୁ ଦେଇଥିଲା ମତେ ଗିଫ୍ଟ, ତାକୁ ରିଟର୍ନ ଗିଫ୍ଟ ଦେଇନି। ତ ବର୍ଥଡେ ବୟର ଗିଫ୍ଟ ଥିଲା $50, ରିଟର୍ନ ଗିଫ୍ଟ ଥିଲା $200। ସେଇଟା କିନ୍ତୁ ଭଲ ଲାଗିଲା। ମୁଁ କହିଲି ଆଉ ବର୍ଥଡେ ପାଳନି ଭାଇ, ଭାଇ ₹50 ଗିଫ୍ଟ ପାଇଁ ₹200 ଗିଫ୍ଟ ଆଉ କିସ ହବ ମତେ କୁହ।
ହଗିବା ଠାରୁ ବେଟର ଅଛି ନ କରିଦିଅନି ଭାଇ ମତେ କେହି ଗିଫ୍ଟ।
ବର୍ଥଡେ ମୁଁ ଜିତୁ ଗୋଟେ ଗିଫ୍ଟ ଦେଲି, ତାପରେ ମୁଁ ନିଜେ ଗୋଟେ ଗିଫ୍ଟ ଚଏସ୍ କରିଦେଲି। ମାନେ ଗିଫ୍ଟ ନୁହେଁ, ମୁଁ ମତେ ଗୋଟେ ଜିନିଷ।
ମୁଁ ତ ଆସିଲା ବେଳକୁ ତ ଗିଫ୍ଟ ଚଏସ୍ ହେଇଛି, କହିଲା ରିଟର୍ନ ଗିଫ୍ଟ। ସିଏ ତ ଗୋଟେ ଚଏସ୍ କଲା, ଇଏ 10ଟା ଚଏସ୍ କରିଛି। How many gifts you got it today?
I got eight.
Tell what are the things you got it.
ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।